ବିଜେପି ନିର୍ବାଚନୀ ଇସ୍ତାହାର କମିଟି ଘୋଷଣା ହୋଇଛି। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଘୋଷଣା କରିଛନ୍ତି ଇସ୍ତାହାର କମିଟି ଏବଂ ଜାତୀୟ ସ୍ତରର ଅନେକ ନେତୃତ୍ୱଙ୍କ ସହିତ 27 ଜଣ ସଦସ୍ୟ ଏହି କମିଟିରେ ରହିଛନ୍ତି। ଓଡ଼ିଶାରୁ ମଧ୍ୟ 3 ଜଣ ନେତାଙ୍କର ନାଁ ଏଥିରେ ରହିଛି ଏବଂ ଏହି ଇସ୍ତାହାର କମିଟିର ଅଧ୍ୟକ୍ଷ ହୋଇଛନ୍ତି ରାଜନାଥ ସିଂ। କମିଟି ସଂଯୋଜକ ହୋଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସହ ସଂଯୋଜକ ହୋଇଛନ୍ତି ପୀୟୁଷ ଗୋଏଲ। ବିଜେପି ଇସ୍ତାହାର କମିଟି ଘୋଷଣା କରିଛନ୍ତି ଜେପି ନଡ୍ଡା ଏବଂ ଏହି କମିଟିରେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ମଧ୍ୟ ରହିଛନ୍ତି ସଦସ୍ୟ ଭାବେ। 27 ଜଣିଆ ନିର୍ବାଚନ ଇସ୍ତାହାର କମିଟି ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ଏବଂ ଜେପି ନଡ୍ଡା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏହି ନିର୍ବାଚନ ଇସ୍ତାହାର କମିଟି ଘୋଷଣା କରିଛନ୍ତି, ଯେଉଁଥିରେ ରହିଛନ୍ତି 27 ଜଣ ବରିଷ୍ଠ ସଦସ୍ୟ ଏବଂ ଓଡ଼ିଶାରୁ 3 ଜଣ ସଦସ୍ୟ ଏହି ନିର୍ବାଚନ ଇସ୍ତାହାର କମିଟିରେ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ ରହିଛନ୍ତି। କମିଟିର ସଂଯୋଜକ ହୋଇଛନ୍ତି ନିର୍ମଳା ସୀତାରମଣ। ତେବେ ଇସ୍ତାହାରରେ ଏଥର କ'ଣ କ'ଣ ସବୁ ପ୍ରସଙ୍ଗ ସ୍ଥାନ ଦେଉଛି ଭାରତୀୟ ଜନତା ପାର୍ଟି, ତା ଉପରେ ତ ସମସ୍ତଙ୍କ ନଜର। କିନ୍ତୁ ଯେହେତୁ ଓଡ଼ିଶାରୁ 3 ଟାଣୁଆ ମନ୍ତ୍ରୀ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ, ଓଡ଼ିଶା ପ୍ରସଙ୍ଗରେ କିଛି ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯିବ କି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା। ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ରାଜନୀତି ମାହୋଲ ସରଗରମ ହୋଇସାରିଛି ଏବଂ ଏହାରି ଭିତରେ ସବୁ ଦଳର ଇସ୍ତାହାର ଉପରେ ରହିଛି ସମସ୍ତଙ୍କ ନଜର ଏବଂ ନିର୍ବାଚନୀ ଇସ୍ତାହାର କମିଟି ଘୋଷଣା କରୁଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ 27 ଜଣ ସଦସ୍ୟ ଏବଂ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ। ସେହିଭଳି କମିଟିର ସଂଯୋଜକ ହୋଇଛନ୍ତି ନିର୍ମଳା ସୀତାରମଣ, ସହ ସଂଯୋଜକ ହୋଇଛନ୍ତି ପୀୟୁଷ ଗୋଏଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପିର ଇସ୍ତାହାର କମିଟିରେ ଓଡ଼ିଶାରୁ 3 ଜଣ ନେତାଙ୍କୁ ମଧ୍ୟ ସଦସ୍ୟ ଭାବେ ସାମିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ସମ୍ବଲପୁର ଲୋକସଭା ଆସନର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଏଥିରେ ସ୍ଥାନ ପାଉଛନ୍ତି। ତେବେ ଓଡ଼ିଶା ଫୋକସ୍, ଓଡ଼ିଶାକୁ ବର୍ତ୍ତମାନ ସମୟରେ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି ଏବଂ ନିର୍ବାଚନୀ ଇସ୍ତାହାର କମିଟିରେ 27 ଜଣ ସଦସ୍ୟଙ୍କ ଭିତରୁ ଓଡ଼ିଶାର 3 ଜଣ ମଧ୍ୟ ରହିଛନ୍ତି। ତେବେ କ'ଣ ସବୁ ଇସ୍ତାହାରରେ କେଉଁ କେଉଁ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ଥାନ ପାଉଛି, ତାକୁ ହିଁ ରହିଛି ସମସ୍ତଙ୍କର ଅପେକ୍ଷା। କାରଣ ନିର୍ବାଚନର ତାରିଖ ଘୋଷଣା ସରିଛି, ପ୍ରଚାର ମଇଦାନ ସରଗରମ ହେଲାଣି, ରାଜନୈତିକ ମାହୋଲ ବି ସରଗରମ ହେଲାଣି। ଓଡ଼ିଶାର ଅନେକ ଆସନ ପାଇଁ, ଲୋକସଭା ଆସନ ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି ଏବଂ ଦିନେ କି 2 ଦିନ ଭିତରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପାଇଁ ବିଧାନସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରିବ। କିନ୍ତୁ ତା ପୂର୍ବରୁ ନିର୍ବାଚନୀ ଇସ୍ତାହାର କମିଟି ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ଇସ୍ତାହାର କମିଟିରେ 27 ଜଣ ସଦସ୍ୟ ରହିଛନ୍ତି। କମିଟିର ଅଧ୍ୟକ୍ଷ ରହିଛନ୍ତି ରାଜନାଥ ସିଂ, କମିଟିର ସଂଯୋଜକ ରହିଛନ୍ତି ନିର୍ମଳା ସୀତାରମଣ, ସହ ସଂଯୋଜକ ରହିଛନ୍ତି ପୀୟୁଷ ଗୋଏଲ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏହି କମିଟିରେ ଓଡ଼ିଶାରୁ ମଧ୍ୟ 3 ଜଣ ନେତାଙ୍କୁ ସ୍ଥାନ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଏହି 3 ନେତାଙ୍କୁ ନିର୍ବାଚନ କମିଟି ଇସ୍ତାହାର କମିଟିରେ ସ୍ଥାନ ଦେଇଛି ଭାରତୀୟ ଜନତା ପାର୍ଟି। ତେଣୁକରି ଓଡ଼ିଶାକୁ ନେଇ କ'ଣ ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଉଛି, ଇସ୍ତାହାରରେ କ'ଣ ପ୍ରସଙ୍ଗ ସ୍ଥାନ ପାଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ରାଜନୀତି ମାହୋଲ ବର୍ତ୍ତମାନ ସମୟରେ ସରଗରମ। ବିଜୁ ଜନତା ଦଳ 72ଟି ଆସନରେ ଓଡ଼ିଶା ପାଇଁ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଭାରତୀୟ ଜନତା ପାର୍ଟି ମଧ୍ୟ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। 3ଟି ଲୋକସଭା ଆସନ ବାକି ଅଛି ଏବଂ କୌଣସି ବି ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ଦିନେ କିମ୍ବା 2 ଦିନ ଭିତରେ ପୁରା ତାଲିକା ସାମ୍ନାକୁ ଆସିପାରେ ପ୍ରାର୍ଥୀଙ୍କୁ ନେଇ ଏବଂ କିଏ କେଉଁ ଆସନରୁ ପ୍ରାର୍ଥୀ ହେଉଛନ୍ତି ବିଧାନସଭାରେ, ତାକୁ ତ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଏହାରି ଭିତରେ ବିଜେପି 24 ନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଉଛି। କାରଣ ଦଳ ପକ୍ଷରୁ ଯେଉଁ ଟାର୍ଗେଟ ରଖାଯାଇଛି, 400 ଆସନ ଏନଡିଏ ଜିତିବ, ଏହି ଟାର୍ଗେଟ ନେଇ ନିର୍ବାଚନ ଇସ୍ତାହାର କମିଟିରେ କ'ଣ କ'ଣ ସବୁ ପ୍ରସଙ୍ଗ ରହିବ ତାରି ଉପରେ ନଜର। କିନ୍ତୁ ତା ପୂର୍ବରୁ ଇସ୍ତାହାର କମିଟି ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ 27 ଜଣିଆ କମିଟି ଘୋଷଣା ହୋଇଛି। 27 ଜଣ ସଦସ୍ୟ ଏଥିରେ ରହିଛନ୍ତି। ଆଉ ଏହି କମିଟିର ଦାୟିତ୍ୱ ରାଜନାଥ ସିଂଙ୍କ ଉପରେ ରହିଛି। କମିଟିର ଅଧ୍ୟକ୍ଷ ହୋଇଛନ୍ତି ରାଜନାଥ ସିଂ। ସେହିଭଳି କମିଟିରେ ସଂଯୋଜକ ଦାୟିତ୍ୱ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦିଆଯାଇଛି ଏବଂ ସହ ସଂଯୋଜକ ଭାବେ ବରିଷ୍ଠ ବିଜେପି ନେତା ପୀୟୁଷ ଗୋଏଲଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ, ଓଡ଼ିଶାରୁ ମଧ୍ୟ 3 ଜଣ ନେତା ଏହି 27 ଜଣିଆ ନିର୍ବାଚନ ଇସ୍ତାହାର କମିଟିରେ ସ୍ଥାନ ପାଇଛନ୍ତି। ଭାରତୀୟ ଜନତା ପାର୍ଟି 24 ନିର୍ବାଚନ ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। ଅନେକ ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଲାଣି। ଓଡ଼ିଶାରେ ମଧ୍ୟ 18ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି। ତେବେ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ଯାହା ସୂଚନା ମିଳୁଛି ଯେ ଦିନେ କି 2 ଦିନ ଭିତରେ ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀଙ୍କର ନାଁ ମଧ୍ୟ ସାମ୍ନାକୁ ଆସିପାରେ। 3ଟି ଲୋକସଭା ଆସନ ମଧ୍ୟ ରହିଛି, କିନ୍ତୁ ତା ପୂର୍ବରୁ ଆଜି ଇସ୍ତାହାର କମିଟି ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଜେପି ଇସ୍ତାହାର କମିଟି ଘୋଷଣା କରୁଛି, ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ ରହୁଛି ଯେ ଇସ୍ତାହାରରେ ବର୍ତ୍ତମାନ ସମୟରେ ବିଜେପି କ'ଣ ସବୁ ପ୍ରତିଶ୍ରୁତି ଦେବ ଏବଂ 3 ଜଣ ବରିଷ୍ଠ ନେତା ଓଡ଼ିଶାରୁ ମଧ୍ୟ ସ୍ଥାନ ପାଇଛନ୍ତି।
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ଯୋଉ 27 ଜଣିଆ ତାଲିକା ପ୍ରକାଶ ପାଇଛି ବିଜେପି ପକ୍ଷରୁ, ଇସ୍ତାହାର କମିଟି ପକ୍ଷରୁ ଯୋଉଭଳି ଭାବରେ 27 ଜଣିଆ ତାଲିକା ପ୍ରସ୍ତୁତ ହେଇଛି ଏବଂ ସେଥିରେ 3 ଜଣ ବରିଷ୍ଠ ନେତା, ରାଜ୍ୟ ବିଜେପିର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା କୁହନ୍ତୁ ଏବଂ ସାଂସଦ ଜୁଏଲ ଓରାମଙ୍କ କଥା କୁହନ୍ତୁ, ଏମାନେ ସ୍ଥାନ ପାଇଛନ୍ତି। ଏବଂ ସବୁଠାରୁ ବଡ କଥା ରହିବ 2024 ନିର୍ବାଚନକୁ ଆଖି ଆଗରେ ରଖି କଣ ରହିବ ଇସ୍ତାହାର, କଣ ରହିବ ତା ସବୁଠୁ ବଡ କଥା ରହିବ। ଯଦି ଦେଖିବା ନିଶ୍ଚିତ ରୂପରେ ଯୋଉଭଳି ଭାବରେ 10 ବର୍ଷର ଉପଲବ୍ଧି ମୋଦି ସରକାରଙ୍କର ରହିଛି ଏବଂ ସେଥିରେ ଅନେକ ଗୁଡିଏ ଜିନିଷ, ଯେମିତିକି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ଏବଂ ଅର୍ଥନୀତି, ଏଇ ତିନୋଟି ଦିଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଇ ଦିଗରେ କିଭଳି ଭାବରେ ଆଗକୁ କେମିତି ବିଜେପି ସରକାର କରିବ ଏବଂ ସେଥିପାଇଁ ଅର୍ଥନୀତିକୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ ଏବଂ ଅର୍ଥନୀତି କ୍ଷେତ୍ରରେ କିଭଳି ଭାବେ ବୈପ୍ଳବିକ ପରିବର୍ତ୍ତନ ହବ ସେ ନେଇ ଏବଂ ତାକୁ ନେଇ ମଧ୍ୟ ଲୋକମାନଙ୍କ ଆଗରେ କିଛି ନୂଆ ଆଶା ରଖିବେ। ଏବଂ ଟ୍ୟାକ୍ସ କଥା କୁହନ୍ତୁ, ଟ୍ୟାକ୍ସରେ କିଭଳି ଭାବରେ ବ୍ୟବସ୍ଥିତ କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇପାରେ। ତ ନିଶ୍ଚିତ ରୂପେ ଯୋଉ ଇସ୍ତାହାର କମିଟି ରହିଛି, ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ପାଇଁ ଅନେକ ଗୁଡିଏ କାର୍ଯ୍ୟ ଦୃଷ୍ଟିରେ ରଖି ଏହି ଇସ୍ତାହାର କମିଟି କରାଯାଇଛି ଏବଂ ଓଡ଼ିଶାରୁ 3 ଜଣ ସ୍ଥାନ ପାଇଛନ୍ତି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ କିଛି ଇସ୍ତାହାର ରହିବ ବୋଲି ଆଶା କରାଯାଉଛି।
ଦେବାଶିଷ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏନଡିଏ ଯେଉଁ ଟାର୍ଗେଟ ରଖିଛି 400 ଆସନ ପାର କରିବ ଦଳ ଏବଂ ଯେହେତୁ 3 ଜଣ ବରିଷ୍ଠ ନେତା ଓଡ଼ିଶାରୁ ମଧ୍ୟ ଏହି ଇସ୍ତାହାର କମିଟିରେ ସ୍ଥାନ ପାଇଛନ୍ତି, ଓଡ଼ିଶା ପରିପ୍ରେକ୍ଷୀରେ କିଛି ପ୍ରତିଶ୍ରୁତି ରହିପାରେ ଇସ୍ତାହାର କମିଟିରେ, ଇସ୍ତାହାର ପତ୍ରରେ?
ନିଶ୍ଚିତ ରୂପେ ମୁକେଶ, ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଅନେକ ଗୁଡ଼ିଏ କଥା ଯଦି ଆମେ କହିବା, ସ୍ୱାସ୍ଥ୍ୟ କଥା ଯଦି କହିବା, ସ୍ୱାସ୍ଥ୍ୟ ବିଭାଗରେ ଗୁରୁତ୍ୱକୁ ଦୃଷ୍ଟିରେ ରଖି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବା ଅନେକ ଗୁଡ଼ିଏ ଇସ୍ତାହାରରେ ରଖାଯାଇପାରେ। ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ବୈପ୍ଳବିକ ପରିବର୍ତ୍ତନ କରାଯିବ ଏବଂ ଲୋକମାନଙ୍କୁ କିଛି ଗୋଟେ ଲଲିପପ୍ ଦିଆଯିବ ବୋଲି ଆମେ କହିପାରିବା ବିଜେପି ପକ୍ଷରୁ। ଏବଂ ଯେଉଁଭଳି ଭାବରେ 400 ପାରର ନାରା ଏବଂ ଡବଲ ଇଞ୍ଜିନ ସରକାର ଦିଆଯାଉଛି ରାଜ୍ୟରେ, ତ ନିଶ୍ଚିତ ରୂପେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ତାହାରରେ ରହିପାରିବ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିପାରିବ, ଯାହାକୁ ଦେଖି ଲୋକମାନେ ବିଜେପି ପ୍ରତି ଆକୃଷ୍ଟ ହେବେ ଏବଂ ବିଜେପିକୁ ଭୋଟ ଦେବେ। ତ ନିଶ୍ଚିତ ରୂପରେ ଓଡ଼ିଶା ପରିପ୍ରେକ୍ଷୀ କଥା କୁହନ୍ତୁ ଏବଂ ସମଗ୍ର ଦେଶ କଥା କୁହନ୍ତୁ, ନିଶ୍ଚିତ ରୂପେ ଅନେକ ଗୁଡ଼ିଏ କିଛି ଲୋଭଜନକ ଇସ୍ତାହାର ରହିପାରିବ। ଇସ୍ତାହାର କମିଟିରେ ଯୋଉଭଳି ଭାବେ ସ୍ଥାନିତ ପାଇଛନ୍ତି ଯୋଉ ବରିଷ୍ଠ ନେତାମାନେ, ସେମାନେ କିଛି ରଖିପାରନ୍ତି ବୋଲି ଆମେ ଆଶା କରିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବେ ଇସ୍ତାହାର ପତ୍ରକୁ ସମସ୍ତଙ୍କ ଅପେକ୍ଷା ରହିବ ଯେ ଭାରତୀୟ ଜନତା ପାର୍ଟି ନିଜ ଇସ୍ତାହାର ପତ୍ରରେ କ'ଣ କ'ଣ ସବୁ ପ୍ରତିଶ୍ରୁତି ସାଧାରଣ ଲୋକଙ୍କ ପାଇଁ ରଖୁଛି।